ମୁଁ ମନ୍ତ୍ରୀ ମଦନ ମାଣିଆ। ମୋ ବାପ ଦିଟା ସିନା ହେଲେ କଥା ଗୋଟାଏ। ହଁ, କିଏ ସେ? କିଏ ସେ? କୁଆଁର ପୁନେଇ ଜହ୍ନ କିଏ ବୋଲୁଛୁ ବା? ଏ ହେ, କୁଆଁର ପୁନେଇ ଜହ୍ନର ଫୁଲ ଓହଳଣି। ଆଚ୍ଛା, ସେଇଠୁ ଝିଅ ପିଲାଙ୍କ ସଜବାଜ ଦେଖି ମନ ହୁଏ ଛନ୍ଦ। ଏଇ ଭଲ ଜତି ପକେଇ ବୁଲୁଛ ତରେ। ଆସୁନା ଏଇଠିକି, ଭୁବନେଶ୍ୱରରେ ବଇଛି ତ, ଆସ, ବେଶ କରିଦେବି, ପାଦରେ ଅଳତା ଲଗେଇଦେବି, ମୁଣ୍ଡରେ କୁକୁମ ଲଗେଇଦେବି, ଓଠରେ ଲିପଷ୍ଟିକ୍ ଲଗେଇଦେବି। ବେହିପ ମନ୍ତ୍ରୀ ହେଇଛି ତ ତମରି ପାଇଁ ଆଉ। ହଁ, ମୋର କାମ କ'ଣ କି? ମୋତେ ମନ୍ତ୍ରୀ କରିଛ ସେଇଥିପାଇଁ। ଆରେ ମୁଁ ତୁମ ଘରକୁ ଘର ଜଗିବି, ଘରକୁ କୁଆଁର ପୁନେଇ ଭାର ପଠେଇବି। ବେହିପ ଗୁଆ ଦିଆ ବନ୍ଧୁ ତ ତୁମେ ମୋର। ଏରା ବା ବେକାର କଥା। ଆଁ, କିଏ ସେ? ହଁ, ମିଳିବ। ଆରେ ସେଇଟା ଶୁଣ, ସରକାରୀ କାମ ସେ। ଆଗ ବିଲ୍ଟା ପାଇছে ସାରୁ, ତାପରେ ତମେ ପରସେଣ୍ଟ ତମେ ନେବ, ମୋ ପରସେଣ୍ଟ ମୁଁ ନେବି। ଆମର ସବୁ ଥୁଆ ହେଇବା, ସେଟା ବ୍ୟସ୍ତ କାଇଁ ହୋଇ। ହଁ, ଏ ମୁଁ ମନ୍ତ୍ରୀ ମଦନ ମାଣିଆ। ଆରେ ମୋ ବାପ ଦିଟା ହେଲେ କଥା ଗୋଟାଏ। ହଁ, ଯାହା କହିଛି ସେଇଆ କରିଦେବି, ବ୍ୟସ୍ତ ହେବାର କିଛି ନାହିଁ। ହଁ।
ଭାଇନା।
ହଁ, ଦେଖୁନୁ ଫୋନ୍ଟା କରିକି ଦେଖାଉନି। ହଁ।
ଭାଇନା।
ହଁ।
ମୁଁ ତମେ ଶଳା, ତମେ ମତେ ମାରୁଛ।
ଶଳା ବୋଲି କ'ଣ ମୋ ଉପରେ ଚଢ଼ିବୁ ନା କ'ଣ? ନାଇଁ, ତମ ଉପରେ ନୁହଁ। ଏ ମୁଁ ଇଆଡ଼େ କହୁଛି, ଭୁଲିଗଲା। ଆରେ ରଖିଲା, ଟିକେ ମୁଁ ଶଳା ଉପରେ ଘଣ୍ଟାଏ ଚଢ଼େ। ଏଇ ଶଳା, ତୋ ଭଉଣୀ ମରିଗଲା, ତୁ ମରିଗଲୁ ନେ।
ମୁଁ କାହିଁ ମରିବି? ମୋ ଭଉଣୀର ହାର୍ଟ ଆଟାକ୍ ହେଲା, ସିଏ ତାର ମଲା। ତମକୁ ସେମିତି କୋଉଦିନ ହାର୍ଟ ଆଟାକ୍ ହବ, ତମେ ବି ମରିବ।
କୋଉଦିନ ତୋ ଉପରେ ଶଳା ମୁଁ ଗାଡ଼ି ଚଢ଼େଇ ଦେବି।
ମୁଁ ଦି ଚକା ମଝିରେ ବସିଯିବି।
ଏଇ ଖାଦ୍ୟରେ ବିଷ ଦେଇ ମାରିଦେବି।
ମୁଁ ଆଙ୍ଗୁଠି ପୁରେଇକିରି ବାନ୍ତି କରି ପକେଇବି।
ଏଇ ତତେ ଗୁଳି କରିଦେବି, ଜାଣିଛୁ ନା?
ମୁଁ ଭାଇନା ତମକୁ ଏମିତି କାଇଦାରେ କୁଣ୍ଢେଇକିରି ଧରିବି, ଗୁଳି ବାହାରେ ଫୁଟିବ।
ଶଳା ମତେ ବିରକ୍ତ କଲା, ଏଠି ପଳା, ନହେଲେ କ'ଣ ନାହିଁ କ'ଣ କରିଦେବି।
ଏ ଭାଇନା, ଯାହା କରିବା କଥା କର, ହେଲେ ସେ ନିରୀହ ପିଲା କଥା ଆଗେ ଟିକେ ବୁଝ। ଏ ଆ, ଏ।
ଏଟା କିଏ ବେ? ମନ୍ତ୍ରୀ ମୁଁ ନା ତୁ ବେ? ଏଟା ମୋ ରେସିଡେନ୍ସ। ମୋ ରେସିଡେନ୍ସ ଆସିବ, ମୋଠୁ ଆପଏଣ୍ଟମେଣ୍ଟ ନେଲା ପରେ ଆସିବ। ତୁ ଯାହାକୁ ନାହିଁ ତାକୁ ଡାକି ଦେଉଛୁ ବେ? ବିଦା କର, ସେଟା ଦରକାର ନାହିଁ, ଯା। ଏ ନା, ଆ ଆ ଆ ଆ। ତୋ ନାଁ କ'ଣ? ତୋ ନାଁ? ଇଏ କିଏ ବେ?
ଏ ଭାଇନା, ଇଏ ତମକୁ ଦେଖା କରିବ ବୋଲିକିରି ମୋ ପାଖରେ ଭାରି ନେଉରା ହେଲା। ମୁଁ ତାକୁ ବିନା ଆପଏଣ୍ଟମେଣ୍ଟରେ ଏଠିକି ନେଇ ଆସିଛି।
ବଢ଼ିଆ କରୁଛୁ, ତୋ ଚଏସ୍କୁ ମାନିବାକୁ ପଡ଼ିବ। ତୁମ ଘର କୋଉଠି? ତୋର କଣ ସବୁ ଆଁ ଗେଡେ ଆଁ କିରେ?
ଏ ଭାଇନା, ଇଏ ବାର ମୁକ।
ରେ ରେ, କେଡ଼େ ସୁନ୍ଦର ପିଲାଟା, ଓଠରୁ ନାଲି ଶୁଖୁନି, ହେଲେ ଓଠରେ ଭାଷା ନାହିଁ। ହଉ, ଭାଷା ନଥାଉ, ଭାଷା ଆମର କ'ଣ ହବ? ଆମର କାମରେ ହେବା ଦରକାର ନା କ'ଣ?
ଏଇଠି ଭାଇନା, ଇଏ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରିବ ବୋଲିକିରି ବାର ଆଡ଼େ ବୁଲିଲାଣି, କୋଉଠି କିଛି ହେଇପାରୁନି। ଭାଇନା, ଗୋଟେ ଲେଖା ଦେଇଦେଲେ ବିଚାରି ଭତ୍ତା ପାଇଥାନ୍ତା।
ଭତ୍ତା କ'ଣ ବେ? ତା ଭତ୍ତା ଭାତିଆ ସବୁ କରିଦେବି। ତୁ ଯା, ବାହାର ଯା।
ହଁ, ଠିକ ଅଛି ଭାଇନା, ମୁଁ ଯାଉଛି।
ଡାକିଲେ ଆସିବୁ। ତୁ ବୁଝା ନା, ମୁଁ ତାକୁ ବୁଝେଇବି, ତୁ ଯା। ଭତ୍ତା ପାଇଁ ଆସିଥିଲୁ? ଭତ୍ତା କେଯାଏ ଟଙ୍କା ପାଇବୁ? ଟଙ୍କା 300। ତୋର ତ ବ୍ଲାଉଜ କିଣିବାକୁ ଅଣ୍ଟିବନି। ତୁ ଚାହିଁବୁ ମୋତେ ଇନ୍ଦିରା ଆବାସଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ କରିଦେବି, ସବୁ। ସେମିତି କାହିଁ ହେଲୁ? ଇରେ, ଏମିତି ହେଲେ କଣ ସବୁ ମିଳିବ? ଶୁଣ, ଯେମିତି ହେଲେ ସବୁ ମିଳିବ, ସେମିତି ହବ ନା। ଆଉ ସାଢ଼େ ନାହିଁ, ସାଢ଼େ କିଛି ନାହିଁ, ମନ୍ତ୍ରୀଙ୍କ ପାଦ ତଳେ କିଛି ନାହିଁ, ପାଦ ଉପରକୁ। ପଳେଇଲା, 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 ଗଲା। ମୁଁ ମନ୍ତ୍ରୀ ମଦନ ମାଣିଆ। ମୋ ବାପ ଦିଟା ସିନା ହେଲେ କଥା ଗୋଟାଏ। ହଁ, କିଏ ସେ? କିଏ ସେ? କୁଆଁର ପୁନେଇ ଜହ୍ନ କିଏ ବୋଲୁଛୁ ବା? ଏ ହେ, କୁଆଁର ପୁନେଇ ଜହ୍ନର ଫୁଲ ଓହଳଣି। ଆଚ୍ଛା, ସେଇଠୁ ଝିଅ ପିଲାଙ୍କ ସଜବାଜ ଦେଖି ମନ ହୁଏ ଛନ୍ଦ। ଏଇ ଭଲ ଜତି ପକେଇ ବୁଲୁଛ ତରେ। ଆସୁନା ଏଇଠିକି, ଭୁବନେଶ୍ୱରରେ ବଇଛି ତ, ଆସ, ବେଶ କରିଦେବି, ପାଦରେ ଅଳତା ଲଗେଇଦେବି, ମୁଣ୍ଡରେ କୁକୁମ ଲଗେଇଦେବି, ଓଠରେ ଲିପଷ୍ଟିକ୍ ଲଗେଇଦେବି। ବେହିପ ମନ୍ତ୍ରୀ ହେଇଛି ତ ତମରି ପାଇଁ ଆଉ। ହଁ, ମୋର କାମ କ'ଣ କି? ମୋତେ ମନ୍ତ୍ରୀ କରିଛ ସେଇଥିପାଇଁ।
ଆରେ, ମୁଁ ତୁମ ଘରକୁ ଘର ଜଗିବି, ଘରକୁ କୁଆଁର ପୁନେଇ ଭାର ପଠେଇବି, ବେଇପ ଗୁଆ ଦିଆ ବନ୍ଧୁ ତ ତୁମେ ମୋର। ଏରା ବା ବେକାର କଥା। ଆଁ, କିଏ ଯେ? ହଁ, ମିଳିବ। ଆରେ ସେଇଟା ଶୁଣ, ସରକାରୀ କାମ ସେ। ଆଗ ବିଲ୍ଟା ପାଇছে ସାରୁ, ତାପରେ ତମେ ପରସେଣ୍ଟ ତମେ ନେବ, ମୋ ପରସେଣ୍ଟ ମୁଁ ନେବି, ଆମର ସବୁ ଥୁଆ ହେଇବା, ସେଟା ବ୍ୟସ୍ତ କାଇଁ ହୋଇ। ହଁ, ଏ ମୁଁ ମନ୍ତ୍ରୀ ମଦନ ମାଣିଆ। ଆରେ ମୋ ବାପ ଦୁଇଟା ହେଲେ କଥା ଗୋଟାଏ। ହଁ, ଯାହା କହିଛି ସେଇଆ କରିଦେବି, ବ୍ୟସ୍ତ ହେବାର କିଛି ନାହିଁ। ହଁ।
ଭାଇନା।
ହଁ, ଦେଖୁନୁ, ଫୋନ୍ଟା କରିଦି, ଦେଖାଉନି। ହଁ।
ଭାଇନା।
ହଁ।
ମୁଁ ତମେ ଶଳା, ତମେ ମତେ ମାରୁଛ।
ଶଳା ବୋଲି କ'ଣ ମୋ ଉପରେ ଚଢ଼ିବୁ ନା କ'ଣ? ଏ, ନାଇଁ, ତମ ଉପରେ ନୁହଁ। ଏ ମୁଁ ଇଆଡ଼େ କହୁଛି, ଭୁଲିଗଲା। ଆରେ ରଖିଲା ଟିକେ, ମୁଁ ଶଳା ଉପରେ ଘଣ୍ଟାଏ ଚଢ଼େ। ଏଇ ଶଳା, ତୋ ଭଉଣୀ ମରିଗଲା, ତୁ ମରିଗଲୁ ନୁହେଁ?
ମୁଁ କାହିଁ ମରିବି? ମୋ ଭଉଣୀର ହାର୍ଟ ଆଟାକ୍ ହେଲା, ସିଏ ତାର ମଲା। ତମକୁ ସେମିତି କୋଉଦିନ ହାର୍ଟ ଆଟାକ୍ ହବ, ତମେ ବି ମରିବ।
କୋଉଦିନ ତୋ ଉପରେ ଶଳା ମୁଁ ଗାଡ଼ି ଚଢ଼େଇ ଦେବି।
ମୁଁ ଦି ଚକା ମଝିରେ ବସିଯିବି।
ଏଇ ଖାଦ୍ୟରେ ବିଷ ଦେଇ ମାରିଦେବି।
ମୁଁ ଆଙ୍ଗୁଠି ପୁରେଇକିରି ବାନ୍ତି କରି ପକେଇବି।
ଏଇ ତତେ ଗୁଳି କରିଦେବି, ଜାଣିଛୁ ନା?
ମୁଁ ଭାଇନା ତମକୁ ଏମିତି କାଇଦାରେ କୁଣ୍ଢେଇକିରି ଧରିବି, ଗୁଳି ବାହାରେ ଫୁଟିବ।
ଶଳା ମତେ ବିରକ୍ତ କଲା, ଏଠି ପଳା, ନହେଲେ କ'ଣ ନାହିଁ କ'ଣ କରିଦେବି।
ଏ ଭାଇନା, ଯାହା କରିବା କଥା କର, ହେଲେ ସେ ନିରୀହ ପିଲା କଥା ଆଗେ ଟିକେ ବୁଝ। ଏ ଆ, ଏ।
ଏଟା କିଏ ବେ? ମନ୍ତ୍ରୀ ମୁନା ତୁ ବେ? ଏଟା ମୋ ରେସିଡେନ୍ସ, ମୋ ରେସିଡେନ୍ସ ଆସିବ, ମୋଠୁ ଆପଏଣ୍ଟମେଣ୍ଟ ନେଲା ପରେ ଆସିବ। ତୁ ଯାହାକୁ ନାହିଁ ତାକୁ ଡାକି ଦେଉଛୁ ବେ? ବିଦା କର, ସେଟା ଦରକାର ନାହିଁ, ଯା। ଏ ନା, ଆ ଆ ଆ ଆ। ତୋ ନାଁ କ'ଣ? ତୋ ନାଁ? ଇଏ କିଏ ବେ?
ଏ ଭାଇନା, ଇଏ ତମକୁ ଦେଖା କରିବ ବୋଲିକିରି ମୋ ପାଖରେ ଭାରି ନେଉରା ହେଲା। ମୁଁ ତାକୁ ବିନା ଆପଏଣ୍ଟମେଣ୍ଟରେ ଏଠିକି ନେଇ ଆସିଛି।
ବଢ଼ିଆ କରୁଛୁ, ତୋ ଚଏସ୍କୁ ମାନିବାକୁ ପଡ଼ିବ। ତୁମ ଘର କୋଉଠି? ତୋର କଣ ସବୁ ଆଁ ଗେଡେ ଆଁ କିରେ?
ଏ ଭାଇନା, ଇଏ ବାର ମୁକ।
ରେ ରେ, କେଡ଼େ ସୁନ୍ଦର ପିଲାଟା, ଓଠରୁ ନାଲି ଶୁଖୁନି, ହେଲେ ଓଠରେ ଭାଷା ନାହିଁ। ହଉ, ଭାଷା ନଥାଉ, ଭାଷା ଆମର କ'ଣ ହବ? ଆମର କାମରେ ହେବା ଦରକାର ନା କ'ଣ?
ଏଇଠି ଭାଇନା, ଇଏ ହାଣ୍ଡିକି ଟିକେ ସାର୍ଟିଫିକେଟ୍ କରିବ ବୋଲିକିରି ବାର ଆଡ଼େ ବୁଲିଲାଣି, କୋଉଠି କିଛି ହେଇପାରୁନି। ଭାଇନା, ଗୋଟେ ଲେଖା ଦେଇଦେଲେ ବିଚାରି ଭତ୍ତା ପାଇଥାନ୍ତା।
ଭତ୍ତା କ'ଣ ବେ? ତା ଭତ୍ତା ଭାତିଆ ସବୁ କରିଦେବି। ତୁ ଯା, ବାହାର ଯା, ଯା।
ହଁ, ଠିକ ଅଛି ଭାଇନା, ମୁଁ ଯାଉଛି।
ଡାକିଲେ ଆସିବୁ। ତୁ ବୁଝ ନା, ମୁଁ ତାକୁ ବୁଝେଇବି, ତୁ ଯା। ଭତ୍ତା ପାଇଁ ଆସିଥିଲୁ? ଭତ୍ତା କେଯାଏ ଟଙ୍କା ପାଇବୁ? ଟଙ୍କା 300। ତୋର ତ ବ୍ଲାଉଜ କିଣିବାକୁ ଅଣ୍ଟିବନି। ତୁ ଚାହିଁବୁ ମୋତେ ଇନ୍ଦିରା ଆବାସଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ କରିଦେବି, ସବୁ। ସେମିତି କାହିଁ ହେଲୁ? ଇରେ, ଏମିତି ହେଲେ କଣ ସବୁ ମିଳିବ? ହେ, ଶୁଣ ଶୁଣ, ଯେମିତି ହେଲେ ସବୁ ମିଳିବ ସେମିତି ହବ ନା। ଆଉ ସାଢ଼େ ନାହିଁ, ସାଢ଼େ କିଛି ନାହିଁ, ମନ୍ତ୍ରୀଙ୍କ ପାଦ ତଳେ କିଛି ନାହିଁ, ପାଦ ଉପରକୁ। ପଳେଇଲା, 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 ଗଲା।